ଭଞ୍ଜନଗର ଠାକୁରାଣୀ ଯାତ୍ରା କୋଣାର୍କ ଗଣନାଟ୍ୟ।
ପ୍ରିୟାଟା ସୁକୁଟି ସାହୁ।
ଆମକୁ କହିବା ଆଗରୁ ଆଗ ନିଜକୁ ଦେଖ।
କଣ ଦେଖିବୁ?
ଚନ୍ଦା ମୁଣ୍ଡେ ତମ ବାଳ ଆସିଯାଏ, ଠାକରା ଗାଲରେ ଦିଶେ ମାଉଁସ, ସାବାଡ଼ା ପାଇଁ କି ଗାଲରେ ବସେ।
ମାନେ ହାଇ ହିଲରେ ସାବାଡ଼ କରିବ?
ୟେସ୍।
ଦେଖିଲେ ତ ଆଜ୍ଞା, ଇଏ ହଉଛନ୍ତି ଆଜିର ନାରୀ, ଦିଲ କା ବେପାରୀ। ୟାଙ୍କ ମନ କଳା ଚମ ଧଳା, ଏ କାଳେ ପାପା କି ପରି।
ୟେସ୍, ଆମେ ପାପା କି ପରି, କରୁନୁ କାହାକୁ ଖାତିରି।
ତମେ ପାପା କି ପରି କରୁନ ଖାତିରି, ଆମେ ଟୋକା ସବୁ ମିଛରେ ଫସୁ। ତମେ ପାପା କି ପରି କରୁନ ଖାତିରି, ଆମେ ଟୋକା ସବୁ ମିଛରେ ଫସୁ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ଚାଲିଛି ଯାତ୍ରା ଭଞ୍ଜନଗର ଠାକୁରାଣୀ ଯାତ୍ରାରେ। 2 ଦିନରେ କ୍ୟାମ୍ପ ଆମର ଫାଇନାଲ ହେଇଛି, ତଥାପି ଦର୍ଶକଙ୍କ ନାହିଁ ନଥିବା ଭିଡ଼। ହଲ୍ ଭିତରୁ ଦର୍ଶକଙ୍କ ଅଜସ୍ର ଭିଡ଼ରୁ ଆପଣମାନେ ଅନୁଭବ କରିପାରୁଥିବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଯାତ୍ରାରେ କୋଣାର୍କ ଗଣନାଟ୍ୟକୁ କେତେ ମାତ୍ରାରେ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଉଛନ୍ତି।
Thank you. अगर वैसे समय बोलने से 2-3 मिनट है हाथ में, अगर सभी लोग सुनेंगे तो थोड़ा ताली बजेगा तो मैं ज़रूर गाऊंगा, क्योंकि मुझे पीछे से भी बहुत गाली सुनना पड़ता है। मेरे कुछ खास भाई लोग देखने के लिए आते हैं। तो ह्यूमन सागर जी का गाना सुनेंगे आप लोग? सुंदरी हेचू बोली बेसी फुले होचू, ये लास्ट गाना है। थोड़ा ताली बजना चाहिए ह्यूमन सागर जी के लिए। Love you.
ଦ୍ୱିତୀୟ ରାତିରେ ଦ୍ୱିତୀୟ ଥର ପାଇଁ କୋଣାର୍କ ଗଣନାଟ୍ୟ ଭଞ୍ଜନଗର ଯାତ୍ରାରେ ଆଜି ରବିବାର, ମେ ମାସ 17 ତାରିଖ ରବିବାର, ଭଞ୍ଜନଗର ଠାକୁରାଣୀ ଯାତ୍ରାରେ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ପୁଣି ଥରେ ଭେଟିଦେବ ଦ୍ୱିତୀୟ ରାତିରେ ଦ୍ୱିତୀୟ ଥର ପାଇଁ ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଓଡ଼ିଶାର କୋଣ ଅନୁକୋଣରେ ଚହଳ ସୃଷ୍ଟି କରିଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ପୁଣି ଥରେ ବହୁ ଦର୍ଶକଙ୍କ ଅନୁରୋଧରେ ଦ୍ୱିତୀୟ ଥର ପାଇଁ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ। ତ ଆସିକି ପହଞ୍ଚିଗଲି ଆମ ଅଞ୍ଚଳ ଗଞ୍ଜାମ ଜିଲ୍ଲାର ସେକେଣ୍ଡ ଫେଜ୍ର ପ୍ରଥମ କ୍ୟାମ୍ପ ଆଜି ଭଞ୍ଜନଗର ମା ଠାକୁରାଣୀ ଯାତ୍ରା। ଆଉ ପ୍ରଥମ ରଜନୀ ଆସିକି ପହଞ୍ଚିଲି। ବର୍ତ୍ତମାନ ଯାତ୍ରା କମିଟି ବନ୍ଧୁମାନେ ଅଛନ୍ତି, ଯାତ୍ରା ପ୍ରେମୀ। ଏପଟେ ଆମର ଭାଇ ଅଛନ୍ତି କୁବେର ଭାଇ, ଜୟ ଜଗନ୍ନାଥ। ଭାଇମାନେ ସମସ୍ତେ ଅଛନ୍ତି, ଭାଇ ଜୟ ଜଗନ୍ନାଥ। ଆମର ଯାତ୍ରା ପ୍ରେମୀ ଜଗା ଭାଇ ଅଛନ୍ତି। ସୋରଡ଼ା କମିଟି ଆଉ କୁକୁଡ଼ା ଖଣ୍ଡି କମିଟି, ଯିଏ କୁକୁଡ଼ା ଖଣ୍ଡି କମିଟି ପୁରା ସକ୍ସେସ୍ ହେଇଛି ଏ ବର୍ଷ। 5 ରାତି ଗୋଟିଏ ନାଟକ ଚାଲିଥିଲା ନା। ବିକ୍ରମ ଭାଇ, ଶଙ୍କର ଭାଇ, ତାଙ୍କ ସହିତ ଜଗା ଭାଇ ମଧ୍ୟ ଥିଲେ ଆଉ ରଞ୍ଜନ ଭାଇ ମଧ୍ୟ ଥିଲେ ନା। ଆଉ କମ୍ ଦିନ, ମାତ୍ର 2 ଦିନରେ ଆମର ଏଇ ଜାଗାରେ ଆମର ଯାତ୍ରା ଫାଇନାଲ ହେଲା। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଶ୍ରେୟ ଦେବା ବଡ଼ ଭାଇ କୁବେର ଭାଇଙ୍କୁ। ଆଉ ବହୁତ ମାନେ ଅପ୍ରାଣ ଉଦ୍ୟମ, ବହୁତ ଚେଷ୍ଟା କରିଛନ୍ତି ଭାଇ। ଆଉ ଧନ୍ୟବାଦ ଆମ ଟିମ୍କୁ ଆମନ୍ତ୍ରଣ କରିଥିବାରୁ, ସ୍ୱାଗତ କରିଥିବାରୁ। ତ କ'ଣ କହିବେ ଭାଇ, ଲୋକମାନେ କନଫ୍ୟୁଜ ହେଇଯାଉଛନ୍ତି, କମ୍ ଦିନ ଭିତରେ କୋଣାର୍କ ଆସିଲା ଭଞ୍ଜନଗର, ତ କ'ଣ କହିବା ପାଇଁ ଚାହିଁବେ ଯାତ୍ରା ପ୍ରେମୀ ମାନଙ୍କୁ ଭାଇ?
ଯାତ୍ରା ପ୍ରେମୀ ମାନେ, ଯାତ୍ରା ପ୍ରେମୀ ପୁରା ଖୁସି ଅଛନ୍ତି କି କୋଣାର୍କ ବହୁତ ଦିନ ହେଲା ଆମ ଭଞ୍ଜନଗରରେ ପଡ଼ିନଥିଲା, ଆଉ ଏଇଟା ଭଞ୍ଜନଗରରେ ଖେଳୁଛି, ଲୋକ ପୁରା ଉତ୍ସାହିତ ଅଛନ୍ତି।
ଏତେ କନଫ୍ୟୁଜ। ଆଉ ଖୁସିର କଥା ହେଉଛି କୋଣାର୍କ ଆସିଲା 15 ବର୍ଷ 16 ବର୍ଷ ବ୍ୟବଧାନ ପରେ। ଯଦିଓ ମୁଁ ଭୁଲ ନୁହେଁ, ବୋଧେ ସେଇ ସମୟ ନାଟକ ଚାଲିଥିଲା ଏଠି କାନ୍ଦିବା ମନା, ଯାହା ଆମ ଦଇତା ନନା କହୁଥିଲେ, ସେଇ ସମୟରେ ନାଟକ ହଉଥିଲା, ସେ ସମୟରେ ଆସିଥିଲା ଭଞ୍ଜନଗର। ତ ଫାଇନାଲି ଭଞ୍ଜନଗର ଅଞ୍ଚଳର ସମସ୍ତ ଯାତ୍ରା ପ୍ରେମୀଙ୍କ ପାଇଁ ଖୁସି ଖବର, ଆସନ୍ତାକାଲି ପୁଣି ଥରେ କୋଣାର୍କ ଟିମ୍ ଆପଣଙ୍କ ଅଞ୍ଚଳରେ ଭେଟିଦେବ। ବେଲଗୁଣ୍ଠା ରାସ୍ତା, ଆମର ଭଞ୍ଜନଗର ବେଲଗୁଣ୍ଠା ରାସ୍ତାରେ ଅଛି। କୋଉ ଛକ? ଜାମ୍ପଲି, ଜାମ୍ପଲି ଛକ, ଏକ୍ଜାକ୍ଟ ଲୋକେସନ ଜାମ୍ପଲି ଛକ। ଆଉ ମୁଁ ଆସିକି ପହଞ୍ଚିଲି, ବର୍ତ୍ତମାନ ଗେଟ୍ ପାଖକୁ ଯିବା। ପହଞ୍ଚ।
ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କୀୟ ସୂଚନା। ଆସନ୍ତା ରାତ୍ରି ଏହି ମଞ୍ଚରେ ଭଞ୍ଜନଗର ମା ଠାକୁରାଣୀ ଯାତ୍ରା ଉପଲକ୍ଷେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ଅନୁଷ୍ଠାନର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ଚଳିତ ବର୍ଷ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ଯେଉଁ ନାଟକ ଓଡ଼ିଶାର ସର୍ବଶ୍ରେଷ୍ଠ ମଞ୍ଚ ଐତିହାସିକ ଖଣ୍ଡଗିରି କୁମ୍ଭମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିବା ନାଟକ, ଆଜି ପର୍ଯ୍ୟନ୍ତ ଯେଉଁ ନାଟକ ଯାତ୍ରା ଜଗତରେ ସର୍ବାଧିକ ରାତି 210 ରାତି, ଆଜି ପର୍ଯ୍ୟନ୍ତ ଯେଉଁ ନାଟକ 210 ରାତି ମଞ୍ଚସ୍ଥ କରିଛି, ସେଇ ନାଟକ ଯାତ୍ରା ଇତିହାସରେ ପ୍ରଥମ ଥର ଯେଉଁ ନାଟକ ଲଗାତାର 41 ରାତି ଲଗାତାର 41 ରାତି ମଞ୍ଚସ୍ଥ କରି ରୌପ୍ୟ ଦିବସ ସିଲଭର ଡେ ସେଲିବ୍ରେଟ କରିଥିବା ଏ ବର୍ଷର ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର କାହାଣୀ ଆସନ୍ତା ରାତ୍ରି ପୁନର୍ବାର ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯାତ୍ରା ଜଗତର ସୁପର ଯୋଡ଼ି ନାଟ୍ୟକାର ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଡାଇନାମିକ ଡିରେକ୍ଟର ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆଜି ଆମ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପ୍ରଥମ ରାତିରେ ସୁଦୂର କୋଲକାତାରୁ ଭାଇମାନେ ଆସିଛନ୍ତି, ଆଉ ଆମର ବନ୍ଧୁମାନେ ଆସିଛନ୍ତି, ସୁଦୂର ବୁଗୁଡ଼ାରୁ ଆସିଛନ୍ତି। ବୁଗୁଡ଼ାରୁ ଭାଇମାନେ ଆସିଛନ୍ତି ସମସ୍ତେ, ଆଉ ଭାଇ ଆମର କୋଲକାତାରୁ ଆସିଛନ୍ତି। ହଁ ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ।
Thank you, thank you ଭାଇ।
ବଡ଼ ଫ୍ୟାନ୍ ଭାଇ ଆପଣ।
Thank you ମୋ ଭାଇ, ଧନ୍ୟବାଦ।
ଭିଡ଼ିଓ ଦେଖୁ ସବୁବେଳେ ଆପଣଙ୍କର ଭାଇ।
ବଢିଆ ବଢିଆ ଭାଇ, ଧନ୍ୟବାଦ। ଏମିତି ଦେଖୁଥାନ୍ତୁ। ଆଉ ଭାଇମାନେ ବହୁତ ଥର ଆସିଲେଣି। ଭାଇ ସ୍ପେଶାଲି ଓମ୍ କୁମାରଙ୍କର ଜଣେ ବଡ ପ୍ରଶଂସକ।
ଓମ୍ ଭାଇଙ୍କର ବହୁତ ବଡ ଫ୍ୟାନ୍, କୃଷ୍ଣ ଭାଇଙ୍କର ଫ୍ୟାନ୍।
ଆଉ ଖାସ କରିକିରି ଆପଣଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍। ଆପଣଙ୍କୁ ପୋଲସରେ ବି ଆପଣଙ୍କୁ ମିଟ୍ କରିଥିଲି ଭାଇ।
Thank you, ଧନ୍ୟବାଦ ଭାଇ। ଇଏ ହଉଛି ଆପଣମାନଙ୍କର ଭଲ ପାଇବା।
ଦେଖନ୍ତୁ ଓମ୍ ଭାଇ, ଆପଣ ବି ଫଟୋ
ଏଇଟା ଭିଡ଼ିଓଟା
ଆସନ୍ତାକାଲି ସକାଳେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
हम उधर मीट की थे आपके साथ।
କେମିତି ଲାଗିଲା ଆଜି ଭଞ୍ଜନଗର ପ୍ରଥମ ରାତି ଭାଇ?
ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ ଭାଇ। ମାନେ ହାଉସଫୁଲ ପୁରା ବୋବାଲ।
Thank you ଭାଇ। ଆଉ 2 ଦିନରେ ଭାଇ କ୍ୟାମ୍ପ ହେଲା, ଏମିତି କି କୋଣାର୍କ ଏଇ ଜାଗାରେ ଯାତ୍ରା ପରିବେଷଣ କରୁଛି ବୋଲି।
ବଟ୍ ଓମ୍ ପ୍ରକାଶ ଭାଇଙ୍କୁ ଆଉ ଟିକେ ଟାଇମ ଦବାକୁ ପଡିବ, ଦିଟା ଗୀତ ଏକ୍ସଟ୍ରା ଦବାକୁ ପଡିବ, ନହେଲେ
100% ହବ ଭାଇ।
ओम कुमार नहीं।
ଭାଇ, ଭଞ୍ଜନଗର ଗଞ୍ଜାମ ଜିଲ୍ଲା ପ୍ରଥମ ରଜନୀ କେମିତି ଥିଲା ମାହୋଲ?
बहुत ही यार।
ଲାଜବାବ। ଆଉ ଭାଇମାନେ, ମାନେ ଆମର ଭାଇ ସ୍ପେଶାଲି ତମର ଗୀତ ଶୁଣିବା ପାଇଁ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଭାଇ। ଆଉ ସେ ଆସନ୍ତାକାଲି ଟିକେଟ କ୍ୟାନସେଲ କରିକି ତମ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି।
बट उनका फरमाइश भी पूरा हो नहीं पाया तो
देखो ओम भैया, आप पोलोसरा की देखो, ये
अगर
हाँ, ठंडा।
आपकी फोटो है ना?
भाई
ठंडा।
देखो, आपके साथ ये फोटो खिंचाया था
अच्छा, बढ़िया बढ़िया।
तो मैं बोला भाई तो कलकत्ता में रहते हैं।
तू ବୋଧେ ମୋ ଭାଗ୍ୟ ନା
और जीवन भर तो कमाना है पैसा सब।
आज्ञा।
तो अगर हो पाएगा तो आप फिर से कल से यात्रा देखने आइए।
ଠିକ ଅଛି।
और आपका फरमाइश हम जरूर पूरा करेंगे।
ଆଜି ଆକ୍ଚୁଆଲି ଭାଇଙ୍କର ଡିମାଣ୍ଡ ଥିଲା ସିନ୍ଦୁର ଦେଇଛି ବଇନା। ଆଚ୍ଛା, ହଉ, ବଢିଆ ବଢିଆ, thank you.
ଭାଇଙ୍କର ବଡ଼ ଫ୍ୟାନ୍ ମୁଁ ଭାଇ। ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ ଭାଇ। ଆପଣ ବହି ପାଇଁ ତୁ ବୋଧେ ଭାଗ୍ୟରେ ନାହୁଁ ବହି ଦେଖିବା ପାଇଁ ଭାଇ, ଆମେ ଏଇଠି ଯୋଉ ବହୁତ ଦିନରୁ ଅପେକ୍ଷା କରିଥିଲୁ। ଆପଣଙ୍କ ବହି ପୋଲସରା ଆସିଥିଲା, ପୋଲସରା ଆମେ ଦେଖିଥିଲୁ।
ଏଇ ଭଞ୍ଜନଗର ଆମର ମାତ୍ର 2 ଦିନରେ କ୍ୟାମ୍ପ ଫାଇନାଲ ହେଲା, 2 ଦିନରେ ହିଁ।
କ୍ୟାମ୍ପ ଥିଲା ଜନପ୍ରସାଦ। ଆପଣ ଆଲାନ୍ସ କରିଥିଲେ, ପୋଲସରା ଆସିଥିଲେ ଯେତେବେଳେ କହିଥିଲେ।
ହଁ, କିନ୍ତୁ ବର୍ତ୍ତମାନ ଆମର ଭଞ୍ଜନଗର ତ ଚାଲିଛି ମା ଠାକୁରାଣୀଙ୍କ ଯାତ୍ରା।
ମେନ୍ ପିସା।
ଠିକ ଅଛି, ଧନ୍ୟବାଦ ଧନ୍ୟବାଦ।
କିଛି କୁହ ପିସା।
ପ୍ରାୟ 100 ଟାଇମ୍ସ ମୁଁ ୟୁଟ୍ୟୁବରେ ଦେଖି ସାରିଛି।
ଆଚ୍ଛା।
ଲାଇଭ୍ ଦେଖିଥିଲି ଅଲରେଡି, 2 ଡେଜ୍ ବ୍ୟାକ୍ ଦେଖିଥିଲି। 2 ଡେ ବହୁତ ଏକ୍ସପେକ୍ଟେସନରେ ଆସିଥିଲି, ବଟ୍ ଟାଇମିଂ ଇସ୍ୟୁ ପାଇଁ ବୋଲି ଆଜି ମିସ୍ ହେଇଗଲା। କାଲିକି ଆମେ ପକ୍କା ଆସିବୁ।
ଆପଣଙ୍କ ଏକ୍ସପେକ୍ଟେସନ ଫୁଲଫିଲ୍ ହେଇପାରିଲାନି, ସେଥିପାଇଁ ଆମେ ଦୁଃଖିତ।
ଫୁଲଫିଲ୍ ହେଇପାରିଲାନି, ଆମେ ବି ଦୁଃଖିତ ଖାଲି।
ନିହାତି ଆସନ୍ତା କାଲି ରଜନୀ ନିହାତି ଆପଣଙ୍କ ପାଇଁ ଚାର ଚାନ୍ଦ ଲାଗିବ। ଠିକ ଅଛି ଭାଇ?
ଏକଦମ, thank you.
ବହୁତ ବଢିଆ ଭାଇ, ଧନ୍ୟବାଦ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ତ ଆମେ କୋଣାର୍କ ଯୁଆଡେ, ଭାଇମାନେ ସେପଟେ। ବଢିଆ ବଢିଆ ଭାଇ।
ପ୍ରଥମ ରାତି ଯିବା ଆଗରୁ କହିବାକୁ ଚାହିଁବୁ, ଆମେ ଯାହା ବି ଉପସ୍ଥାପନା କରୁଛୁ ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। ମନକୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ନାରୀଙ୍କୁ ସମ୍ମାନ ଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ ଦେବି। ଇଏ ହେଉଛି ଗଞ୍ଜାମ ଜିଲ୍ଲା, ମୁଁ ହେଉଛି ଏଇ ଜିଲ୍ଲାର ପୁଅ। ଗଞ୍ଜାମ ଜିଲ୍ଲା, ମୋ ଘର କବିସୂର୍ଯ୍ୟନଗର। ଆଉ ବହୁତ ଖୁସି ଲାଗୁଛି, ଧନ୍ୟବାଦ ଦେବି ଏଇ ଭଞ୍ଜନଗର କମିଟି ମାତ୍ର 2 ଦିନରେ ଆମ ଟିମ୍କୁ ନିମନ୍ତ୍ରଣ କରିଛନ୍ତି। ଆଶା କରିବି କମିଟି ବନ୍ଧୁଙ୍କ ଭଲ ପାଇବା, ସଂଘର୍ଷ ପାଇଁ, ବିଶେଷ କରି ମା ବୁଢ଼ୀ ଠାକୁରାଣୀଙ୍କ ଅପାର କରୁଣା ପାଇଁ ସମସ୍ତେ ହୃଦୟରୁ ଗୋଟେ ସୁନ୍ଦର କରତାଳି ଦେବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଗଞ୍ଜାମ ଜିଲ୍ଲାର ସମସ୍ତ ଯାତ୍ରା ପ୍ରେମୀମାନେ ଦେଖନ୍ତୁ ପୁରା ଏନ୍ଜୟ କରୁଛନ୍ତି କୋଣାର୍କ ଗଣନାଟ୍ୟ ଅଡ଼ିଟୋରିୟମରେ। ପ୍ରେକ୍ଷାଳୟ ଭିତରେ ଦର୍ଶକଙ୍କ ଅସମ୍ଭାଳ ଭିଡ଼। ଗୋଟିଏ ଦିନରେ କ୍ୟାମ୍ପ ଫାଇନାଲ୍ ହେବା ପରେ ମଧ୍ୟ ଯାହା ହଉ ଅଳ୍ପ ଦିନରେ ଆପଣମାନଙ୍କର ଭଲ ପାଇବାକୁ ଦେଖି ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ କୋଣାର୍କ ଟିମ୍ ତରଫରୁ ସମସ୍ତଙ୍କୁ। ମା ଠାକୁରାଣୀ ଘଣ୍ଟ ଘୋଡ଼େଇ ରଖନ୍ତୁ। ଦେଖନ୍ତୁ କୋଣାର୍କ ଗଣନାଟ୍ୟ ଭଞ୍ଜନଗର ପ୍ରଥମ ରାତିରେ ଦର୍ଶକଙ୍କ ଭିଡ଼, ଆଉ ସିଟ୍ ପାଇଁ ମଧ୍ୟ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ହଲ୍ ଭିତରେ ଆପଣମାନେ ଦେଖିପାରୁଥିବେ। ଆଉ ଓମ୍ କୁମାର ଦର୍ଶକ ବନ୍ଧୁମାନଙ୍କୁ ବର୍ତ୍ତମାନ ବୁଝାଉଛନ୍ତି, ଯାତ୍ରା କମିଟି ବନ୍ଧୁମାନେ ମଧ୍ୟ, କାହିଁକିନା ସମସ୍ତେ କାଫି ଏକ୍ସାଇଟେଡ୍ କୋଣାର୍କ ଟିମ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଭଲ ପାଇବା ଦେଖିକି।
जो भी प्लीज़ यहाँ पे प्रॉब्लम हुआ है, मैं कमेटी के सभी भाई लोगों को बोलता हूँ, जल्दी से सॉर्ट आउट करेंगे। अच्छा खासा प्रोग्राम चल रहा है तो, और मैं बोरिंग नहीं करूंगा। ये फरमाइश का गाना है, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, जो कि रोमांटिक माहौल में। लव you bye, thank you. ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି।
ଆଉ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଦ୍ୱିତୀୟ ରାତି, ରବିବାର, ମେ ମାସ 17 ତାରିଖ, ଭଞ୍ଜନଗର ଠାକୁରାଣୀ ଯାତ୍ରାରେ କୋଣାର୍କ ଟିମ୍ ଦ୍ୱିତୀୟ ଥର ପାଇଁ ସେହି ନାଟକ। ସମସ୍ତଙ୍କ ପାଇଁ ଶୁଭ ସୂଚନା। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଏହି ନାଟକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆଜି ଆସନ୍ତୁ ଦ୍ୱିତୀୟ ରାତିରେ ପୁଣି ଥରେ ସେହି ନାଟକ।